ହାଇ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ବାଜି 6:30 ହେଇସାରିଲାଣି। ଆଉ ଏଇଠି ମୋର ମାମା ଶୋଇଛି। ଆଉ ତାର ତେଲ ଗୋଳା କରିବା ଲାଗି, ତେଲ ମାଲିସ କରିବା ଲାଗି, ଆଉ ଯେଉଁ ମେଡ଼ିସିନ ଖାଉଛି ସେ ସବୁ ଏଇଥିରେ ରଖୁଛି। ଏଇଥିରେ ଜାଗା ହେଉନି, ସେଥିପାଇଁ ଗୋଟେ ଡାଲା ଅଛି। ମୁଁ ଭାବୁଛି ସେ ପୁରୁଣା ଡାଲାଟାକୁ କଲର୍ କରିଦେବି। କଲର୍ କରିକି ସେଇଥିରେ ହିଁ ରଖିବି। ଯାଉଛି ଏଇନେ କଲର୍ କରିବା, ଏ ଡାଲାଟାକୁ କଲର୍ କରିବା। ଦେଖିବା କଲର୍ କରିସାରିଲା ପରେ କେମିତି ଦେଖାଯାଉଛି। ଏଇଠି ରଖିଛି, କଲର୍ ରଖିଛି। କଲର୍ ଅଛି, ଏଇଥିର କଲର୍ କରିବା। ଦେଖିବା କଲର୍ କରିସାରିଲା ପରେ ଡାଲାଟା କେମିତି ଲାଗୁଛି। ଆଉ ଶୁଖିଲା ପରେ ରଖିବା ଝିଅର ସଜ ଜିନିଷ ଆଉ ମେଡ଼ିସିନ ରଖିବା। ସେ ଶୋଇଛି, ସେଇ ସମୟରେ ମୁଁ ଯାଉଛି ଏଗୁଡ଼ାକ କରିଦେବି। ମୁଁ ଏତିକି କଲର୍ କରିସାରିଲିଣି, ଆଉ ଏତିକି ଅଛି କଲର୍ କରିବା ଲାଗି, ଫାଙ୍କା ଅଛି। ମା ମାର୍କେଟ ଯାଇଥିଲା ବୋଉଙ୍କ ସହ ଶାଢ଼ୀ ଆଣିବା ଲାଗି। ଆର କଲର୍ ମୋର ପଡ଼ିଯିବ।
ଶାଢ଼ୀ ଆଣିଛି। ମା ବୋଉ ଦୁଇ ଜଣ ମାର୍କେଟ ଯାଇଥିଲେ, ମୁଁ ଏଠି କଲର୍ କରୁଥିଲି ଡାଲା। ଆଉ ମାମା ଶୋଇଛି, ତାର ଉଠି ନାହିଁ। ଏଇଟା ଆଣିଲ। ଆଉ ଝିଅର ଭିଟାମିନ୍ D3 ସରିଯାଇଥିଲା, ନେଇକି ଆସିଥିଲେ। ଏଇ ଶାଢ଼ୀଟା ଆଣିଲୁ।
ବ୍ଲାଉଜ ସେଇ।
ମା ଏଇ ଶାଢ଼ୀଟା ନେଇକି ଆସିଲା ପସନ୍ଦ କରିକି। ଶାଢ଼ୀଟା କେମିତି ଲାଗୁଛି କୁହନ୍ତୁ।
କୋଉ ସବୁବେଳେ ଚୁନି ଫୁଲ, ଚୁନି ଫୁଲ, ଏଇ ଚୁନି ଫୁଲ ବି ହେଇଛି।
ହୁଁ, ଶାଢ଼ୀଟା ଭଲ ଲାଗୁଛି ବା, ମୋତେ ଭଲ ଲାଗୁଛି। ଏଇଟା ରଖିଦେଇ ଯାଉନୁ, ମୁଁ ପିନ୍ଧିବି।
ଦେଖୁ।
ଇଏ ଶୋଇଛି, କି ନିଦ ପାଇଛି ଆଜି, ଶୋଇଛି।
କଳସ ବୁଡ଼ା ନ ହେଇଥିଲେ ପିନ୍ଧି ପଡ଼ିଥାନ୍ତୁ ନହେଲେ। ଆଉ କଳସ ବୁଡ଼େଇନି ଆଉ ପିନ୍ଧିକି।
ଏଇଟା ଭିତର ପଟେ କଲର୍ ହେଇଯାଇଛି ଆଉ ବାହାର ପଟେ କଲର୍ କରୁଛି।
ଇଏ ନାଗିବ ନା?
ଝିଅ ତ ଶୋଇଛି।
କଲର ହାତରେ ନାଗିବ ନା?
କୋଉଠି ଲାଗିବ? ନା।
ଜିନିଷ ପତ୍ରରେ?
ନା, ଏଟା ଶୁଖିଯାଉ, ମୁଁ କଲର୍ କରିଛି, ସେତେ ଲାଗିବ କାହିଁକି? ପୁରା ଏଇ ପୁରା ଲାଗୁଛି କାହିଁ?
ସେ ଭାରି କହୁଥିଲେ ସେଇ ରଙ୍ଗ ଶାଢ଼ୀ ନେଇକି 1400, 1200, 1500, ଏମିତି ଗୋଟେ ନଉନ। ନା ନା, ମୁଁ ଜରି ମରି ଶାଢ଼ୀ ନେବି।
ହଉ, ସୂତା ଶାଢ଼ୀ କହୁଥିଲୁ ଆଣିବୁ ବୋଲି, ସୂତା ଶାଢ଼ୀ ରଖିଦେ ଆଉ ରଖିଦେ। ମୁଁ ଏ କଲର୍ଟା କରିଦିଏ, ସେ ଶୋଇଛି। ଆଉ ଏତିକି ଅଛି, କରିଦେବା ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଗତକାଲି ମୁଁ ଭିଡ଼ିଓଟିକୁ ଶେଷ କରିପାରିନଥିଲି, ଝିଅକୁ ଟିକେ ଥଣ୍ଡା ହେଇଯାଇଥିଲା ଆଉ ଡାଲାଟା କଲର୍ କରୁଥିଲି, ସେଇଟା ବି କମ୍ପ୍ଲିଟ୍ କରିପାରିନଥିଲି। ବର୍ତ୍ତମାନ ଏତିକି କଲର୍ ହିଁ କରିଛି ଆଉ ଏତିକି ଫାଙ୍କା ଅଛି, କଲର୍ କରେ ନାହିଁ। ଝିଅ ଦେହ ଟିକେ ଭଲ ନାହିଁ, ସେଥିପାଇଁ ଆଉ ଭିଡ଼ିଓ କରେନି, ଭଲ ଲାଗିଲାନି। ଆଉ ସେ ସକାଳେ ଉଠିଲା ପରେ ତାକୁ ଟିକେ କଳା ଲଗେଇ ଦେଇଛି, ମାଲିସ କରିଦେଇଛି ତେଲ, ତାପରେ ସେ ଟିକେ ଶୋଇପଡ଼ିଛି। ଆଉ ସେ ଉଠିଲା ପରେ ତାକୁ ମେଡ଼ିକାଲ ନେଇକି ଯିବି। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସି 10ଟା ହେଲାଣି, 10ଟା 10 ହେଲାଣି। ଆଉ ମାମା ଏଠି ଶୋଇଛି। ତାକୁ ଆଜି ମେଡ଼ିକାଲ ନେଇକି ଯାଇଥିଲି। ତାକୁ ବହୁତ ଜୋରରେ ଥଣ୍ଡା ହେଇଯାଇଛି, କଫ ହେଇଯାଇଛି। ଆଉ ତାକୁ ମେଡ଼ିସିନ ଦେଇଛନ୍ତି ଗୋଟେ, କାଲଭାମର ଆଣ୍ଟିବାୟୋଟିକ୍ ଗୋଟେ ଦେଇଛନ୍ତି, ଆଉ ହେଉଛି ପାରାସିଟାମଲ୍ ଦେଇଛନ୍ତି। ଏଗୁଡ଼ାକ ସିରପ୍, ଟ୍ୟାବଲେଟ୍କୁ ଖାଇପାରିବନି ଛୋଟ ପିଲା, ସେଥିପାଇଁ ତାକୁ ସିରପ୍ ଦେଇଛନ୍ତି। ଆଉ ନାଜାଲର ନାମକଲର ନାକ ଡ୍ରପ୍ ଗୋଟେ ଦେଇଛନ୍ତି। ତ ଏଗୁଡ଼ାକ ସେ ଖାଇସାରିଲାଣି ବି, ମେଡ଼ିସିନ ଗୁଡ଼ାକ ଖାଇସାରିକି ଆଉ ସେ ଶୋଇଛି ଟିକେ ଆରାମରେ। ବହୁତ ଜୋରରେ କଫ ହେଇଯାଇଛି ତାକୁ। ତ ଝିଅ ଏବେ ଶୋଇପଡ଼ିଲା। ଆଉ ଆଜିର ଭିଡ଼ିଓଟିକୁ ଏଇଠି ହିଁ ଶେଷ କରୁଛି। ଆଉ ଏକ